ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜିର ଦିନ ଷ୍ଟାର୍ଟ ହେଇଗଲା ରୋଷେଇ, ରନ୍ଧା ରନ୍ଧି। ଆପଣମାନେ ଭାବୁଥିବେ ଇଏ ସବୁବେଳେ ରୋଷେଇ। ମୋତେ ଟିକେ ରୋଷେଇ କରିବାକୁ ଟିକେ ଅଳସୁଆ ଲାଗେ, ହେଲେ କ'ଣ କରିବି, ରୋଷେଇ ତ କରିବାକୁ ପଡ଼ିବ। ଆଉ ଆଜି ଆସିଗଲା ବାପୁନି, ତାକୁ ଟିକେ ପଢ଼େଇ ସାରିଲା ପରେ ମୁଁ ଯାଇକି ରୋଷେଇ ଷ୍ଟାର୍ଟ କରିବି। ନା ବାପୁନି, କ'ଣ ପଢ଼ିବୁ ଆଜି? କ'ଣ ସବଜେକ୍ଟ ଅଛି?
ହିନ୍ଦୀ, ଓଡ଼ିଆ।
ଜୋରସେ କହ।
ହିନ୍ଦୀ, ଓଡ଼ିଆ।
ଆଜି ହିନ୍ଦୀ ଆଉ ଓଡ଼ିଆ ଅଛି। ଓକେ, ଚାଲନ୍ତୁ, ତାକୁ ମୁଁ ଟିକେ ପଢ଼େଇ ସାରେ, ତାପରେ ଫେର ଦେଖାହେବ। ଆଉ ଗୋଟେ ଛୁଆ ବି ଆସିଲା, ସେ ଲେଟ୍ ହେଲା ତାର, ସେ ଆସିନଥିଲା। ଆଉ ତିନିଟା ଛୁଆ ଗାଁକୁ ଯାଇଛନ୍ତି ସମର ଭ୍ୟାକେସନ୍। ଏଇ ଦୁଇ ଜଣ ଏବେ ପଢ଼ିକି ଯିବେ। ତୋ ନାଁ କ'ଣ କହ?
ବିନୟ।
ବିନୟ କ'ଣ?
विनय कुमार जेना।
क्या खा कर आया?
रोटी और आलू की सब्जी।
हाँ, वाओ ସାଙ୍ଗମାନେ, से रोटी और आलू की सब्जी खा कर आया। आज क्या सब्जेक्ट है?
हिंदी, ओडिया।
हाँ, ଦେଖିଲେ, आज हिंदी और ओडिया। कौन से स्कूल में पढ़ता है?
विकास फर्स्ट।
क्या?
विकास फर्स्ट।
हाँ, और कौन से क्लास में पढ़ता है?
2।
हाँ, ଦେଖିଲେ ସାଙ୍ଗମାନେ, ତା ହସ ଦେଖନ୍ତୁ। ଆଉ ତୋ ଦାନ୍ତ କାଇଁ? ସାଙ୍ଗମାନେ, ଦେଖିଲେ ତ ତା ହସ? ଚାଲନ୍ତୁ, ଚାଲ ପଢ଼ିବା। ଇଏ ଆମର ବାହାରିଲେ ମାର୍କେଟ। ତାଙ୍କୁ ମୁଁ କହିଲି କ'ଣ ଯାଇକି ପନିପରିବା ଟିକେ ନେଇକି ଆସିବା ପାଇଁ। ସେ ମୋତେ ପଚାରୁଛନ୍ତି କ'ଣ ଆଣିବି। ଯାହା ତୁମ ଇଚ୍ଛା ଆଣିବ। ଆଉ ତାପରେ ଦେଖନ୍ତୁ, ଟିକେ ମିରର ବି ଦେଖୁଛନ୍ତି ସେ, ଆଉ ମୋତେ କେମିତି ଚାହୁଁଛନ୍ତି ଦେଖନ୍ତୁ। ଯେମିତି ଜେଣ୍ଟସ୍ ମାନଙ୍କର ମଝି ମଝିରେ ପୁଡ଼ିଆ ଖାଇବାଟା ଜରୁରୀ ଥାଏ, ସେମିତି ମୋର ମଝି ମଝିରେ ପଢ଼େଇଲା ବେଳେ, ସ୍ପେଶିଆଲି ପଢ଼େଇଲା ବେଳେ ମୋର ବି ମଝି ମଝିରେ ଚା ଟିକେ ପିଇବା ଜରୁରୀ। ଚା ଟିକେ ବନେଇକି ଆଣିଲି। କହିଲା ତା ବ୍ରେକଫାଷ୍ଟ ଆଜି ସେ ନିଜେ ତିଆରି କରିକି ଖାଇବ। ଦେଖନ୍ତୁ, ସେ ଆଜି ତା ପାଇଁ ମ୍ୟାଗି କରିକି ନିଜେ ଖାଇଲା। ମୁଁ ଆସିକି ବସି ପଡ଼ିଲି ପନିପରିବା କାଟିବା ପାଇଁ। ଇଏ ଆଣିଲେ କ'ଣ ଦେଖନ୍ତୁ, ଭେଣ୍ଡି ଆଣିଛନ୍ତି। ଓଫୋ ରେ ଭେଣ୍ଡି! ଆଉ କ'ଣ ଆଣିଛନ୍ତି ଜାଣିଛନ୍ତି? ଆଣିଲେ କୁନ୍ଦୁରୁ। କୁନ୍ଦୁରୁ ଆଣିଛନ୍ତି, କହିଲେ କୁନ୍ଦୁରୁ ଭଜା କରିବୁ। ଆଉ ଟମାଟର, କଞ୍ଚା ଲଙ୍କା ଏମିତି ସବୁ ଆଣିଛନ୍ତି, ଆମ୍ବ ବି ଆଣିଛନ୍ତି। ହେଲେ ଗୋଟେ କଥା, ଝିଅ ନା ଭେଣ୍ଡି ଭଜା ଖାଇବ ନା କୁନ୍ଦୁରୁ ଭଜା ଖାଇବ। ତା ପାଇଁ ଫେର ମୁଁ ଟିକେ ଆଳୁ ସିଝେଇକି ଆଳୁ ଦମ୍ କ'ଣ ଟିକେ କରିବି, ଆଉ ବଡ଼ି ଫଡ଼ି ଭାଜିବି। ଆଉ ଉଫ୍, କେତେ କାମ, ଝାଳ ବାହାରି ପଡ଼ିଲାନି ପୁରା। ଫାଇନାଲି ରୋଷେଇ ସରିଗଲା। ଦେଖନ୍ତୁ କ'ଣ କ'ଣ ମୁଁ ରାନ୍ଧିଛି। ଯେମିତିକି କହୁଥିଲି ଆପଣଙ୍କୁ, କୁନ୍ଦୁରୁ ଭଜା, ଭେଣ୍ଡି ଭଜା, ଝିଅ ପାଇଁ ଆଳୁଦମ୍, ଆଉ ବଡ଼ି ବି ଭାଜି ଦେଇଛି, ଆଉ ଆମ୍ବ। ଫାଇନାଲି ରେଡ଼ି, ବାଢ଼ି ସାରିଲିନି। ଇଏ ଆମର ଗାଧେଇକି ଖାଇବା ପାଇଁ ବସି ସାରିଲେନି। ଦେଖନ୍ତୁ ମୁଁ କେମିତି ସଜେଇକି ବାଢ଼ୁଛି। ଆପଣମାନେ ଆଉ କ'ଣ ଦେଖିଲେ? ଯାଆନ୍ତୁ ଶୀଘ୍ର ଶୀଘ୍ର ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣ କ'ଣ କ'ଣ ଖାଉଛନ୍ତି, ଆଜି କ'ଣ ରୋଷେଇ ହେଇଛି, ଫଟାଫଟ କମେଣ୍ଟ କରିକି ଜଣାନ୍ତୁ। Bye, have a good day.